ଦେଖିବେ ମାତ୍ର 5 ଦିନରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତେବେ ଆପଣଙ୍କୁ ଏଇ ପାଞ୍ଚଟି ସଂକଳ୍ପ ଆଜି ହିଁ ନେବାର ଅଛି। ତ ସଂକଳ୍ପ ନମ୍ବର 1 ହେଉଛି, ଆପଣ ପ୍ରତ୍ୟେକ ଦିନ ଶୋଇକି ଉଠିଲା ପରେ ଖଟରୁ ଓହ୍ଲେଇବେ କିମ୍ବା ଯଦି ତଳେ ବି ଶୋଉଛନ୍ତି, ତ ପ୍ରଥମେ ହେଉଛି ଓହ୍ଲେଇକି ଧରିତ୍ରୀ ମାତାକୁ ମୁଣ୍ଡିଆ ମାରିବାର ଅଛି। ସଂକଳ୍ପ 2 ହେଉଛି, ଗାଧେଇ ସାରିକି ପ୍ରତ୍ୟେକ ଦିନ ଆପଣଙ୍କୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଅଛି, ମାନେ ଆପଣଙ୍କୁ ଜଳ ଅର୍ପଣ କରିବାର ଅଛି। ସଂକଳ୍ପ ନମ୍ବର 3, ପ୍ରତ୍ୟେକ ଦିନ ନିଜର ଥାର୍ଡ ଆଇରେ, ତୃତୀୟ ନେତ୍ରରେ, ଯେଉଁଠି ଆମେ ଚନ୍ଦନ କିମ୍ବା ସିନ୍ଦୁର ଲଗାନ୍ତି, ପ୍ରତ୍ୟେକ ଦିନ ସେଇଠି ଲାଲ ରଙ୍ଗର ସିନ୍ଦୁର କିମ୍ବା ଅରେଞ୍ଜ କଲରର ସିନ୍ଦୁର ଲଗାଇବାର ଅଛି। ଏବଂ ଚତୁର୍ଥ ସଂକଳ୍ପ ହେଉଛି, ଆପଣଙ୍କର ଯେକୌଣସି ଇଷ୍ଟ ଦେବତା ଅଛନ୍ତି, ତାଙ୍କୁ ପୂଜା କରିବା ଆରମ୍ଭ କରନ୍ତୁ, ତାଙ୍କୁ ଆପଣ ପ୍ରସନ୍ନ କରିବାକୁ ଷ୍ଟାର୍ଟ କରନ୍ତୁ। ଏବଂ ଆପଣଙ୍କର ଯେମିତି ଇଷ୍ଟ ଦେବତା କିମ୍ବା ଦେବୀ ବି ଥାଇପାରନ୍ତି, ଯେମିତି କାହାର ମା ମଙ୍ଗଳା ତ କାହାର ମା ତାରିଣୀ, କେହି ଜଗନ୍ନାଥଙ୍କୁ ମାନନ୍ତି ତ କେହି ଶିବଙ୍କୁ ମାନନ୍ତି। ତ ପ୍ରତ୍ୟେକଟି ଘରର କେହି ନା କେହି ଇଷ୍ଟ ଦେବତା ଥାଆନ୍ତି, ତ ତାଙ୍କୁ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ସନ୍ତୁଷ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ସୁଫଳ ପାଇବେ। ଏବଂ ପଞ୍ଚମ ସଂକଳ୍ପ ହେଉଛି, ଯେଉଁଠି ବି ଗାଈ କିମ୍ବା କୁକୁର ଦେଖୁଛନ୍ତି, ତାହାକୁ ଖାଇବାକୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, ତାହାକୁ ରୁଟି ଦିଅନ୍ତୁ, କିଛି ବି ଦିଅନ୍ତୁ, କିନ୍ତୁ ଗାଈ କିମ୍ବା କୁକୁର ଦେଖିଲା ମାନେ ଇଗ୍ନୋର କରିବେନି, ଖାଇବାକୁ ଦିଅନ୍ତୁ, ଦେଖିବେ।